ଆରେ ସ୍ୱପ୍ନା।
ହଁ।
ଆଜି ରୋଷେଇରେ କ'ଣ କରୁଛ?
ଭାତ, ଡାଲି, ପୋଟଳ ଭଜା।
ଆରେ ଆରେ, ଜଲ୍ଦି ଆଣ, ଜଲ୍ଦି ଆଣ।
ନିଅ, ଗରମ ଗରମ।
ଆରେ ରଖ ରଖ ରଖ। ଆରେ ବଢ଼ିଆ ହେଇଛି ଆଜି। ଆରେ ଡାଲିଟା କ'ଣ ଖଟା ଆମ୍ବିଳି ଆମ୍ବିଳି ଲାଗୁଛି?
କଥା କ'ଣ କି, କାଲି ଟିକେ ଡାଲି ଅଧିକ କରିଦେଇଥିଲି, ସେଥିରୁ କିଛି ବଳକା ହେଇଯାଇଥିଲା। ଫ୍ରିଜରେ ପୁରେଇବାକୁ ମୋର ଆଉ ମନ ନାହିଁ, ସେଥିପାଇଁ ବାହାରେ ରହିଯାଇଥିଲା।
ହଉ ହଉ, ଚଳେଇଦବା। ଆରେ ପୋଟଳ ଭଜାଟା କାହିଁକି ଆମ୍ବିଳି ଆମ୍ବିଳି ଲାଗୁଛି? କ'ଣ ଭିତରେ ପୁରେଇଥିଲ କି?
ଭିତରେ ପୁରେଇଥିଲି ଯେ, ଫ୍ରିଜର ସୁଇଚଟା ଅନ୍ କରିବାକୁ ମୋର ମନ ନାହିଁ।
ମନ ଟା ମୋ ପାଖରେ, ଧ୍ୟାନଟା କ'ଣ ଆଉ କାହା ପାଖରେ? ମନ ଧ୍ୟାନ ଦିଟା ଯାକ ଦେଇକି କାମ କର। କାମ କଲେ କାମ କରିବାକୁ ଟିକେ ଇଚ୍ଛା ହବ। କହିଲା କ'ଣ ନା ଭିତରେ ପୁରେଇଥିଲେ ଶୋଇଛି ମାନୁଥିଲା।